ମା, ଏ ଦୁନିଆ ଯାତନା ଭରା ହେଲେ ତୁ ହେଉଛୁ ସାନ୍ତ୍ୱନା। ଏ ଜୀବନ ମରୁଭୂମି ହେଲେ ତୁ ହେଉଛୁ ନଈର ଠିକଣା। ଯେବେ ମାଆର ହାତ ମୁଣ୍ଡ ଉପରେ ରହେ, କଣ୍ଟକିତ ପଥରେ ଫୁଲ ବି ବରସିଯାଏ। ସମ୍ପର୍କର ଅତୁଟ ବନ୍ଧନ ବାଛୁରୀ ଛୁଆର ମଣିଷ ମା। ମାଆର ମମତା କାହା ପାଇଁ କମ୍ ନୁହେଁ କି କାହା ପାଇଁ ଅଧିକ ନୁହେଁ। ମାଆର ସାମ୍ନାରେ ସମସ୍ତେ ସମାନ। ତାର ପଣତ କାନିରେ ଟିକେ ମୁହଁ ପୋଛିଦେଲେ ଲାଗେ ସତେ ଯେମିତି ଆଉ କିଛି ନାହିଁ। ବିଶ୍ୱର ସବୁ ସୁଖ, ସବୁ ଖୁସି ମାଆର ପଣତ କାନିରେ ଲୁଚି ରହିଛି। ଆଉ ଆପଣ ଯେଉଁ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେ ଦୃଶ୍ୟକୁ ବୁଝାଇବାକୁ ଶବ୍ଦ କମ୍ ପଡ଼ିବ। ଦେଖୁନାହାନ୍ତି କେମିତି ବାଛୁରୀ ଛୁଆଟି ଘର ସେଜରେ ଶୋଇଛି, ଖାଉଛି। ଖାଲି ସେତିକି ନୁହେଁ, ଦେଖୁନାହାନ୍ତି କେମିତି କାରରେ ସିଟ୍ ଉପରେ ବସି ବୁଲୁଛି। ହଁ ଆଜ୍ଞା, କଥାଟି ଅଡ଼ୁଆ ଲାଗୁଥିଲେ ବି ସତ। କଥାଟି ହେଉଛି ରାଜଧାନୀ ଭୁବନେଶ୍ୱର। ଏ ମହିଳା ହେଉଛନ୍ତି ଦିବ୍ୟାରାଣୀ ଧର। ପେସାରେ SBI life bank assistant manager, କିନ୍ତୁ ନିଶା ପଶୁ ସେବା। ଏ ବାଛୁରୀଟିକୁ ସେ ନିଜର ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ଦିନେ ହଠାତ୍ ନୀଳାଦ୍ରି ବିହାରଠାରେ ଛୁଆ ବାଛୁରୀଟିକୁ ମା ଗାଈ ଜନ୍ମ ଦେଇ ଆରପାରିକୁ ଚାଲିଗଲା। ଆଉ ଏକା ଏକା ହୋଇଗଲା ଛୁଆ ବାଛୁରୀ। ମାକୁ ସିନା ହରାଇଲା ବାଛୁରୀ, କିନ୍ତୁ ଛୁଆ ରୂପେ ତାକୁ କୋଳେଇ ନେଲେ ଦିବ୍ୟା। ଜନ୍ମ ହୋଇ ଆଖି ଖୋଲିଲା ପରେ ଦିବ୍ୟାଙ୍କୁ ଦେଖିଲା ବାଛୁରୀ। ଆଉ ସେବେଠାରୁ ଦିବ୍ୟାଙ୍କୁ ନିଜର ମା ଭାବେ ଭାବି ନେଇଛି ବାଛୁରୀ। ଆଉ ବାଛୁରୀକୁ ସନ୍ତାନ ଭାବେ ଗ୍ରହଣ କରି ଦିବ୍ୟା ବି ଭାରି ଖୁସି। ଦିବ୍ୟା ରହୁଥିବା ଘରେ ବାଛୁରୀ ରହିବା ସହ ଦିବ୍ୟାଙ୍କ ସେଜରେ ଶୋଇବାଠାରୁ ଆରମ୍ଭ କରି ତାଙ୍କ ସହ ବସିବା, ବୁଲିବା ଏବଂ ଖାଇବା ସମୟରେ ସାଙ୍ଗେ ସଙ୍ଗେ ରହୁଛି ବାଛୁରୀ। ଆଉ ବାଛୁରୀର ନାଁ ବି ରଖିଛନ୍ତି କାହ୍ନା। ମନରେ ଦୟାଭାବ ରଖି ପଶୁଙ୍କ ସେବା କରିବା ସହ ଜୀବଜନ୍ତୁକୁ ଦୟା ମନୋଭାବ ରଖନ୍ତୁ, ପଶୁଙ୍କ ମନ କଥା ବୁଝିବାକୁ ନିବେଦନ କରିଛନ୍ତି ଦିବ୍ୟା। ନିଶ୍ଚିତ ରୂପେ ବାଛୁରୀ ସିନା ନିଜ ମାକୁ ହରାଇଛି, କିନ୍ତୁ ଦିବ୍ୟାଙ୍କୁ ମା ରୂପେ ପାଇ ନିଶ୍ଚୟ ଭାବୁଥିବ, କେଜାଣି କେଉଁ ଜନ୍ମର ତୁ ମୋର କେଉଁ ପୁଣ୍ୟର ପାଉଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।